Welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ତ ଆଜି ଆମେ ପଢ଼ିବା ହିଷ୍ଟ୍ରିର ମୋଗଲ ଏମ୍ପାୟାର ଆଜି ପଢ଼ିବା। ଦେଖ, ଆମ ହିଷ୍ଟ୍ରି SSB TGT ସିଲାବସ୍ରେ ଅଛି Mughal architecture and painting during the reign of Akbar, Jahangir, Shah Jahan, ଯେଉଁଟାକି ଆମର ଗୋଟେ କି ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଠିକ୍ ଅଛି। କିନ୍ତୁ ମୁଁ ତୁମକୁ ସେଇଟା ଷ୍ଟାର୍ଟିଂରୁ ପଢ଼େଇବି ନାହିଁ। ଯେମିତିକି ଦେଖ, ମେଡ଼ିଭାଲ ହିଷ୍ଟ୍ରିକୁ ଆମେ ଯେତେ ଡିଟେଲ୍ସରେ ପଢ଼େଇଥିଲେ, କାହା ପରେ କିଏ, କାହା ପରେ କିଏ ଆସିଥିଲେ, କାହିଁକିନା କ୍ୱେଶ୍ଚନ୍ ତୁମର ଡିଟେଲ୍ସରେ ପକେଇବ ନା। ଆମର ଏଠି ସିଲାବସ୍ରେ କେବଳ ପେଣ୍ଟିଂ ଅଛି, ତ ଆମେ ଯଦି ମୁଁ କହିବି କେବଳ ପେଣ୍ଟିଂ ପଢ଼ିକି ଯିବା, ସେମିତି ତ ହେବନି ନା। କିନ୍ତୁ ମୁଁ ତୁମକୁ ଡିଟେଲ୍ସରେ ପଢ଼େଇବି, ଠିକ୍ ଅଛି। ତ ଦେଖିବା, ଆମେ ପୁରା ଷ୍ଟାର୍ଟିଂ ପାଖରୁ ପଢ଼ିବା। ବାବରଙ୍କ ପରେ କିଏ ଶାସନ କରିଥିଲେ, କ'ଣ କ'ଣ ସେ କରିଥିଲେ, କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ତାଙ୍କର ଯେଉଁ ଟର୍ମ ଯେଉଁଟା ସବୁ ପଡ଼ିଥାଏ ଏକ୍ଜାମ୍ରେ, ତାଙ୍କର ସମାଧି ସବୁ କେଉଁଠି ହେଇଥିଲା, ସମାଧି ପଡ଼ିଥିଲା ଦୁଇ ତିନିଟା ଆମର SSB TGTର। ସୋ SSB TGTକୁ ଫୋକସ୍ କରିକି ମୁଁ ତୁମର କଣ୍ଟେଣ୍ଟ ବନାଉଛି। ଆଉ ଯେଉଁମାନେ କହୁଥିଲେ ଏତେ କ୍ଲାସ୍ ଲେଟ୍ ହେଉଛି ଆଉ ତାପରେ ଆପଣ ସର୍ଟ କରୁଛନ୍ତି, ଦେଖ, ଯେହେତୁ SSB TGT ମୋତେ PDF ଖୋଲିବାକୁ ପଡ଼ୁଛି, ତାପରେ କ୍ୱେଶ୍ଚନ୍ ଦେଖିବାକୁ ପଡ଼ୁଛି, ତ ସେଇଥିପାଇଁ ମୋତେ ଟିକେ ଟାଇମ୍ ଲାଗେ ଏସବୁ। ଆଉ ଯେହେତୁ ମୁଁ ଯେଉଁ ଆମର ଆରମ୍ଭ ଜୁନିୟର ଟିଚର୍ ବି ତୁମର CDP class ଚାଲିଛି ଏବଂ ଅଗଷ୍ଟ 1 ପାଖରୁ ଆରମ୍ଭ ହେବ ଆମର କ'ଣ ଓଷ୍ଟେଟ୍ କ୍ଲାସ୍। ଓଷ୍ଟେଟ୍ କ୍ଲାସ୍ର ପେଡ୍ କ୍ଲାସ୍, ପେଡ୍ କୋର୍ସ ବି ଆମର ଲଞ୍ଚ ହେବ। ତେଣୁ ଏତେ ସାରା ମୁଁ ତ ମୋତେ ସେମିତି ଟିମ୍ ନାହିଁ ନା, ତ ମୁଁ ଏକା ହିଁ କରୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି ସବୁ କିଛି। କିନ୍ତୁ ଯାହା ବି ହଉ, ମୁଁ ତୁମର ସିଲାବସ୍ ତ ସରେଇକି ହିଁ ରହିବି, ଠିକ୍ ଅଛି। ତ ଦେଖ, ଲେଟ୍ କରିବାନି, ମୋଗଲ ଏମ୍ପାୟାରକୁ ଆମେ ଭଲସେ ପଢ଼ିବା। ବାବର, ଆଉ ଆଜି ଆମେ ଦୁଇଟା ରୁଲରଙ୍କ ବିଷୟରେ ପଢ଼ିବା। ବାବର, ଦେଖ, ବାବର ମୁଁ କହିଥିଲି ପୂର୍ବର ଯେତେବେଳେ ଦିଲ୍ଲୀ ସୁଲତାନ ଆମେ ପଢ଼ିଥିଲେ, ଦିଲ୍ଲୀ ସୁଲତାନର ଲାଷ୍ଟ ଡାଇନେଷ୍ଟି କ'ଣ ଥିଲା ନା ଲୋଦି ଡାଇନେଷ୍ଟି। ଯେଉଁମାନେ ମୋ କ୍ଲାସ୍ ଦେଖିଥିବେ ସେମାନେ ଜାଣିଥିବେ, ମୁଁ କହିଥିଲି ଲୋଦି ଡାଇନେଷ୍ଟିର ରୁଲର କିଏ ଥିଲେ? ସେ ହେଉଛନ୍ତି ଇବ୍ରାହିମ ଲୋଦି। ହେଲା, ମୁଁ କହିଥିଲି ଇବ୍ରାହିମ ଲୋଦି। ଏଇ ଯେଉଁ ଇବ୍ରାହିମ ଲୋଦି, ଇଏ କ'ଣ କରିଥିଲେ? ଇଏ ବହୁତ ଏରୋଗେଣ୍ଟ ଥିଲେ, ବହୁତ କ୍ରୁଏଲ ଥିଲେ, ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ତ ଲୋକମାନେ ଏବଂ ତାଙ୍କର ଯେଉଁ ଅମୀର ମାନେ, ନୋବେଲ୍ସ ମାନେ, ଯେଉଁମାନେ ହାୟର, ମାନେ ଯେଉଁଟାକି ଆମେ ଉଚ୍ଚ ବଂଶର ଲୋକମାନେ କହିଲେ ଯେ ଏ ଇବ୍ରାହିମ ଲୋଦିକୁ ଆମକୁ ହଟେଇବାର ଅଛି ଦିଲ୍ଲୀରୁ। ମୁଁ ଓଡ଼ିଆରେ ବୁଝେଇବି, ଭଲସେ ବୁଝେଇବା। ଦିଲ୍ଲୀରୁ ହଟେଇବାର ଅଛି। ସେଥିପାଇଁ କ'ଣ କରିଲେ ସେ ନୋବେଲ୍ସ ମାନେ ବା ତାଙ୍କର ଯେଉଁ ଇବ୍ରାହିମ ଲୋଦିକୁ ହଟେଇବା ପାଇଁ ସିଏ କ'ଣ କଲେ? ଏଇ ବାବରକୁ ଇନଭାଇଟ୍ କଲେ। ବାବର, ଆପଣ ଆସନ୍ତୁ ଇଣ୍ଡିଆରେ ଦିଲ୍ଲୀରେ ଶାସନ କରନ୍ତୁ, ତା ପୂର୍ବରୁ ଆପଣ ଇବ୍ରାହିମ ଲୋଦିକୁ ପରାସ୍ତ କରନ୍ତୁ। ଏବଂ ନା ଆଗେ ମାନେ ଇଣ୍ଡିଆ ତ କହିନଥିଲେ ଯେ ଆଗେ ଆପଣ ଆସିକି ମାନେ ଦିଲ୍ଲୀରେ ଶାସନ କରନ୍ତୁ କଥା କହିନଥିଲେ। ଆପଣ ଆସନ୍ତୁ, ଇବ୍ରାହିମ ଲୋଦିକୁ କ'ଣ କରନ୍ତୁ, ତାଙ୍କ ସହିତ ଯୁଦ୍ଧ କରନ୍ତୁ। ବାବର ଆସିଲେ, ତାଙ୍କ ସହିତ ଯୁଦ୍ଧ କଲେ। କିନ୍ତୁ ବାବର ଆସିକି ଇଣ୍ଡିଆରେ ଦେଖିକି ଯେ ନା, ସମସ୍ତ ତ ଲୋଭ ଆସୁଛି ଯେ ମୁଁ ଇଣ୍ଡିଆରେ ରହିବି। ତାପରେ ଦିଲ୍ଲୀ ସୁଲତାନ ସରିଗଲା, ମୋଗଲ ଏମ୍ପାୟାର ଆରମ୍ଭ ହେଲା। ଦେଖିବା, ଆମେ ଟିକେ ପଢ଼ିବା ତାଙ୍କ ବିଷୟରେ। ଦେଖ, ଇଏ ହେଉଛନ୍ତି ବାବର। ବାବର ଶାସନ କରିଥିଲେ 1526ରୁ 1530। ମନେ ରଖିବ, ଏଇଟା ପରୀକ୍ଷାରେ ଆସେ। ହେଲା, 1500। Babur was the founder of the Mughal Empire in India. ତ କିଏ ଆମର ମାନେ ମୋଗଲ ଏମ୍ପାୟାର ଫାଉଣ୍ଡର ଥିଲେ? ବାବର। ଏ ବାବର ହେଉଛନ୍ତି, ଇଏ ହେଉଛନ୍ତି ପୃଷ୍ଠଭୂମି, ମାନେ ଇଏ ଫାଉଣ୍ଡର, ଇଏ ଆରମ୍ଭ କରିଥିଲେ, ମୋଗଲ ଏମ୍ପାୟାର ଫାଉଣ୍ଡର ଥିଲେ ଇଏ। ଆଚ୍ଛା, ତାପରେ he was a descendant of Timur from his father side and Genghis Khan from his mother side. ଏଇଟା ରହିଗଲା ଲୋଗୋ, ଏଇଟା ରହିଗଲା ପାଠ ଦୁନିଆ ଲୋଗୋଟା, ମୁଁ ଆଉ ଡିଲିଟ୍ କରିନାହିଁ। ହଉ, ମୁଁ ନେକ୍ସଟ କ୍ଲାସ୍ ପାଖରୁ ଛୋଟ କରିଦେବି। ଦେଖ, he was descended of Timur, ମାନେ ଏଇଟା ଟିକେ ବୁଝିବା, ଏଇଟା ଟିକେ ବୁଝିବା। ଦେଖ, ଏଇ ଯେଉଁ ବାବର କ'ଣ ଥିଲେ, ତାଙ୍କର ଯେଉଁ ପିତା, ମାନେ ତାଙ୍କର ଯେଉଁ ବାପା ଥିଲେ, ତାଙ୍କର ବାପା କେଉଁ ବଂଶର ଥିଲେ? ତାଙ୍କର ବାପା ଥିଲେ ହେଉଛି କେଉଁ ବଂଶର ନା ଟାଇମୁର। ଟାଇମୁର ହେଉଛି ଗୋଟେ ବଂଶ, ତାଙ୍କ ବାପା ଥିଲେ ଟାଇମୁର ବଂଶର। ଆଚ୍ଛା, ତାଙ୍କର ଯେଉଁ ମା, ତାଙ୍କ ମା ଥିଲେ ହେଉଛି ତାଙ୍କ ମା ହେଉଛି ଚେଙ୍ଗିଜ ଖାନ ବଂଶରୁ। ଏଠି ଦେଇଛି ଚେଙ୍ଗିଜ ଖାନ ବଂଶରୁ। ସେଥିପାଇଁ ଦୁଇଟା ମିକ୍ସିଂରୁ ହେଇଛି ବାବର। ବାବର ସେଥିପାଇଁ ମନେ ରଖିବ, ବାବର ହେଉଛନ୍ତି ଯେମିତିକି ଆମେ କହୁନା ଯେ ମୋ ମା ହେଉଛି, ଗୋଟେ ଗୋଟେ ଥାଏ ନା ଯେ ମୋ ମା ହେଉଛନ୍ତି ହିନ୍ଦୁ କିନ୍ତୁ ମୋ ବାପା ମୁସଲିମ, କି ମୋ ମା ହେଉଛନ୍ତି ବ୍ରାହ୍ମଣ, ମୋ ବାପା ହେଉଛନ୍ତି ଖଣ୍ଡାୟତ, ତ ଏଇଭଳିଆ ଆମେ ଯେଉଁ କହିଥାଉ, ତ ସେମିତି ତାଙ୍କର ଯେଉଁ ବା ବଂଶ, ବାବର କ'ଣ, ବାବର ହେଉଛି, ବାବରଙ୍କର ବାପା ଟାଇମୁର ବଂଶ ଆଉ ତାଙ୍କ ମା ହେଉଛନ୍ତି ଚେଙ୍ଗିଜ ଖାନରୁ।
ଚେଙ୍ଗିସ୍ ଖାନ। ତେଣୁ ସେଥିପାଇଁ ମନେ ରଖିବ ଯେ ଟାଇମୁର ହେଉଛି ଗୋଟେ ବଂଶ, ହେଲା। ଟାଇମୁର ଗୋଟେ ବଂଶ। He was descended or Timur from his father side. ବାପାଙ୍କ ସାଇଡ଼ରୁ ସେ ଥିଲେ ଟାଇମୁର ବଂଶରୁ। ବାପା ତାଙ୍କ ବାପା ଥିଲେ ଟାଇମୁର, ମାନେ ଟାଇମୁର ବଂଶ, ଏବଂ ଚେଙ୍ଗିସ୍ ଖାନ ତାଙ୍କ ମା ଥିଲେ ଚେଙ୍ଗିସ୍ ଖାନ। ଠିକ୍ ଅଛି, ଓକେ, ଏତିକି ତ ଆମେ ପଢ଼ିଲେ। After losing his ancestral kingdom କ'ଣ ହେଇଛି? ତେତେ ବାବର କେଉଁଠି ଶାସନ କରୁଥିଲେ? ବାବର ଶାସନ କରୁଥିଲେ କେଉଁଠି? ବାବର ଥିଲେ, ମନେ ରଖିବ, ତୌମୁଲକ, ଯେହେତୁ ଚୌମୁଲକଙ୍କ ବଂଶଧର ସେ ଥିଲେ, ମନେ ରଖିବ, ବାବର ଶାସନ କରୁଥିଲେ ହେଉଛି ଫରଗଣା, ଏସିଆର ଫରଗଣା ରାଜ୍ୟରେ ଶାସନ କରୁଥିଲେ। ଯେତେବେଳେ ଫରଗଣା ରାଜ୍ୟରେ ଶାସନ କରୁଥିଲେ, ଫରଗଣା ରାଜ୍ୟଟା କ'ଣ ହେଲା? ତାଙ୍କ ଶତ୍ରୁମାନେ ନେଇଯାଇଥିଲେ। ଆଚ୍ଛା, ଯେତେବେଳେ ତାଙ୍କ ଶତ୍ରୁମାନେ ତାଙ୍କ ରାଜ୍ୟ ଚାଲିଗଲା, ଦେଖ ଏଇଠି ଦେଇଛି after losing his ancestral kingdom, ତାଙ୍କର ଯେଉଁ ରାଜ୍ୟ ମାନେ କେଉଁଟା ଥିଲା ନା ଫରଗଣା, ମନେ ରଖିବ, ମୁଁ ଲେଖୁଛି ଭୁଲିବନି। ଏନି ଫରଗଣା, ତାଙ୍କର ବାବର ଯେଉଁଠି ରହୁଥିଲେ ତାଙ୍କ ରାଜ୍ୟର ନାଁ ଥିଲା ଫରଗଣା। ଯେତେବେଳେ ତାଙ୍କ ରାଜ୍ୟ ଶତ୍ରୁମାନେ ନେଇଗଲେ, ସେ କ'ଣ କଲେ? ହି କ୍ୟାପଚର କାବୁଲ। କାବୁଲ କେଉଁଠି ନା ଆଫଗାନିସ୍ତାନ। ଏଇଟା ମୁଁ କହିଛି, ଏଇଟା ହେଉଛି ଇଣ୍ଡିଆ, ଇଣ୍ଡିଆର ଏଇଟା ପଡ଼ୋଶୀ ଆମର ଦେଶ କ'ଣ ଆମର ପାକିସ୍ତାନ, ତାପରେ ଆଫଗାନିସ୍ତାନ। ଏ ଆଫଗାନିସ୍ତାନ ଆସିକି ସେ ରାଜୁତି କଲେ, ହେଲା 1504 ମସିହାରେ। ତାପରେ ଏଣ୍ଡ ଲେଟର, ତାପରେ later turn his attention towards India. ତାପରେ ସେ ଇଣ୍ଡିଆକୁ ଆସିଲେ। ଇଣ୍ଡିଆରେ କେଉଁଠି ଶାସନ କଲେ? ଦିଲ୍ଲୀରେ, ହେଲା, ଯେଟାକୁ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିକି ଦିଲ୍ଲୀରେ ଶାସନ କଲେ। ତ ଏଇଟା ମୁଁ ତୁମକୁ ଟିକେ ବ୍ୟାକଗ୍ରାଉଣ୍ଡ କହିଲି ବାବରଙ୍କ ବିଷୟରେ। ଯଦି ପରୀକ୍ଷାରେ ଦେବ ବାବର କେଉଁ ବଂଶଧର ଥିଲେ, ବାବର ଫରଗଣାର ରାଜ୍ୟର ମାନେ ତାଙ୍କର ଫରଗଣା ରାଜ୍ୟର ଥିଲେ। ବାବରଙ୍କର ବାପା କେଉଁ ବଂଶର? ଟାଇମୁର ବଂଶର ଥିଲେ। ବାବରଙ୍କର ମା କେଉଁ ବଂଶର ଥିଲେ? ଚେଙ୍ଗିସ୍ ଖାନ ଥିଲେ। ବାବର ବୁଝିଲା। ତାପରେ ଦେଖ ଆସିଲେ ବାବର କେବେ ଆସିଲେ ଇଣ୍ଡିଆକୁ? କେବେ ଆସିଲେ ବାବର ଇଣ୍ଡିଆକୁ? ଆସିଲେ 1524ରୁ ଆରମ୍ଭ। ଆମର ଯେଉଁ ମାନେ ଯେଉଁ ଯୁଦ୍ଧ କରିଥିଲେ ଆମେ ସେଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ଯେତିକି ଏତିକି ମନେ ରହିଲା, ଏତିକି ହେଉଛି ବାବର ହେଉଛି ଫାଉଣ୍ଡର, ହେଲା। ତାପରେ ଦେଖ ଇମ୍ପୋର୍ଟାଣ୍ଟ, ତାପରେ ସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ୱାର୍କ କରିଛନ୍ତି, ଯେତିକି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ମୁଁ ତୁମର ଲେଖିଛି। ମୁଁ ବେଶୀ ସମରି କରେନି, ମୋତେ ବି ଭଲ ଲାଗେନି ପଢ଼ିବା ପାଇଁ। ମୁଁ ଯେତେବେଳେ ପଢ଼ୁଥିଲି ଏଇଭଳିଆ ହିଁ ପଢ଼ୁଥିଲି। ଏଇଟା ହେଉଛି ସ୍ମାର୍ଟ ଷ୍ଟଡି ଯେ ୱାନ୍ ଲାଇନର ଆମେ ପଢ଼ିବା ଆଉ କନସେପ୍ଟ ଆମେ ବନେଇବା ଆଉ ଗପଟାକୁ ବୁଝିବା, ହେଲା। ଦେଖ ଷ୍ଟୋରିଟାକୁ ବୁଝିଲେ, ଏବେ ତୁମେ ଜାଣିଗଲ ଯେ ବାବର ଆସିଗଲେ। ଏବେ ବାବର କ'ଣ କଲେ ମୁଁ ବୁଝାଉଛି। ଏଇଟା ହେଉଛି ପାକିସ୍ତାନ, ଏଇଟା ଆଫଗାନିସ୍ତାନ, ଏଇଠି ସେ ରାଜୁତି କରୁଛନ୍ତି, ହେଲା। ଏଇଠୁ ବର୍ତ୍ତମାନ ସେ ଯେତେବେଳେ ଆସିଲେ ଇଣ୍ଡିଆ, ଏବେ ପାଖରୁ ମୁଁ ପଢ଼ିବା। ଯେତେବେଳେ ସେ ଇଣ୍ଡିଆରେ ଆସୁଥିଲେ, ଇଣ୍ଡିଆରେ ସେତେବେଳେ ମେଡ଼ିଭାଲ ହିଷ୍ଟ୍ରି ମାନେ କେଉଁମାନେ ଦିଲ୍ଲୀ ଶାସନ, ମାନେ ଆମେ ପଢ଼ିଥିଲେ ଯେଉଁମାନେ ମେଡ଼ିଭାଲ ହିଷ୍ଟ୍ରି, ଯେଉଁ ଲୋଦି ଡାଇନେଷ୍ଟିର ଶାସକ ଇବ୍ରାହିମ ଲୋଦି ଶାସନ କରୁଥିଲେ, ହେଲା, କେଉଁଠି ନା ଦିଲ୍ଲୀରେ। ତାପରେ ଯେତେବେଳେ ବାବର ଆସିଲେ, ଏ ଲୋଦି ବାବର ଆଉ ଲୋଦିଙ୍କ ଭିତରେ କ'ଣ ହେଲା ନା ଯୁଦ୍ଧ ହେଲା। କେବେ ହେଲା ଦେଖ, 1526ରେ ବାବର କ'ଣ କଲେ? ଡିଫେକ୍ଟ କରିଥିଲେ Ibrahim Lodi in the first battle of Panipat. Panipat କାହିଁକି ଦେଇଛି ନା ପାନିପତ ଜାଗା, ପାନିପତ ପ୍ଲେସ୍ରେ ଯୁଦ୍ଧଟା ତାଙ୍କର ହେଇଥିବାରୁ ଏଇଟା କୁହନ୍ତି first battle of Panipat. Very very important. ଏଇଟା ହେଉଛି ଆମର ଗୋଟେ ପକାଏ first battle of Panipat, second battle of Panipat, third battle of Panipat. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ PYQ question, ଏଇଗୁଡ଼ା ହିଁ ପକାଏ ପରୀକ୍ଷାର। ତେଣୁ ମନେ ରହିଲା ବାବର ଆଉ ଇବ୍ରାହିମ ମଧ୍ୟରେ ଯୁଦ୍ଧ ହେଇଥିଲା। ଏଟାକୁ ପ୍ରଥମ ପାନିପଥ କାହିଁକି କୁହାହେଉଛି ନା ପାନିପଥଟା ଗୋଟେ ପ୍ଲେସ୍ର ନାଁ, ପ୍ଲେସ୍ର ନାଁ ଯୋଗୁଁ ଫାଷ୍ଟ ପାନିପଥ ହେଇଥିଲା। ଏଇ ପାନିପଥରେ ଇବ୍ରାହିମ ଲୋଦି ହାରିଗଲେ। ଇବ୍ରାହିମ ଲୋଦି ହାରିଗଲା ଯୋଗୁଁ ବାବର ଜିତିଗଲେ। ବାବର ଜିତିଗଲା ପରେ ଇବ୍ରାହିମ ଲୋଦି ହାରିଗଲେ ଏବଂ ବାବର କ'ଣ ହେଲେ? ଜିତିଗଲେ। ତାପରେ ସେ ଦିଲ୍ଲୀରେ ଆରମ୍ଭ କଲେ ମୋଗଲ ଏମ୍ପାୟାର, ଆରମ୍ଭ କଲେ ରାଜୁତି ଦିଲ୍ଲୀରେ, ମାନେ ଇଣ୍ଡିଆରେ। ଏବେ ଆମେ ପଢ଼ିବା ସେ କ'ଣ କେବଳ କ'ଣ ଇବ୍ରାହିମ ଲୋଦିକୁ ହରେଇଥିଲେ ନା, ସେ ଯେତିକି ଦିନ ରହିଲେ, ମୁଁ କହିଥିଲି ଯେ 1526ରୁ 1530 ଯାଏଁ ତାଙ୍କର ଶାସନ କଲେ, ସେ ଜଣ ପରେ ଜଣେ ହରେଇଲେ, ଜଣକ ପରେ ଜଣେ ହରେଇଲେ। ଦେଖ ଏଣ୍ଡିଂରେ ଦିଲ୍ଲୀ ସୁଲତାନ, ହଁ, ତାପରେ ଯେତେବେଳେ ପାନିପତ ଯୁଦ୍ଧରେ ସେ ଇବ୍ରାହିମ ଲୋଦିକୁ ହରେଇଦେଲେ, ଏଣ୍ଡ ହେଇଥିଲା ଦିଲ୍ଲୀ ସୁଲତାନ କ'ଣ ହେଲା? ଏଣ୍ଡ ହେଇଗଲା ଏଣ୍ଡ ଏଷ୍ଟାବ୍ଲିଶ କଲେ ମୋଗଲ ଏମ୍ପାୟାର। ତାପରେ ସେ ବାବର କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ ମୋଗଲ ଏମ୍ପାୟାର। ତାପରେ 1526 ପରେ ଏଇ ଟ୍ରିକ୍ଟା ବି ମୁଁ ଦେବି କେମିତି ମନେ ରଖିବ। 1527 ପରେ ହି ଡିଫେକ୍ଟେଡ୍ ରାଣା ସାଙ୍ଘା। ରାଣା ସାଙ୍ଘା ପୁଣି ଆଉ ଗୋଟେ କିଙ୍ଗକୁ, ଏଇଭଳିଆ ଇଏ ଯେମିତି ଗୋଟେ କିଙ୍ଗ, ଆଉ ଗୋଟେ ସେମିତି ରାଣା ସାଙ୍ଘା ଜଣେ ଥିଲେ, ସେ ମେୱାର କିଙ୍ଗ ଥିଲେ। ମଧ୍ୟ ମନେ ରଖିବ ବେଟେଲ୍ ଅଫ୍ କନୱା ହେଲା, ବେଟେଲ୍ ଅଫ୍ କନୱା। ତ ବେଟେଲ୍ ଅଫ୍ କନୱା କାହା କାହା ମଧ୍ୟରେ ହେଇଥିଲା? 1527 ମଧ୍ୟରେ ହୋଇଥିଲା, ରାଣା ସାଙ୍ଘା ଏବଂ ଆମର ବେଟେଲ୍ ଅଫ୍ କନୱା ହେଲା। ଆଚ୍ଛା, ପୁଣି ଗୋଟେ ବର୍ଷ ପରେ, ଏଇଟା ଇଜି ମନେ ରହିବ, ପୁଣି ଗୋଟେ ବର୍ଷ ପରେ 1528ରେ ପୁଣି ସେ ଡିଫେକ୍ଟ। ମାନେ କେତେ ତମେ ଭାବ ଯେ ବାବର ଗୋଟେ କି ଯୁଦ୍ଧରେ ମାନେ ସେ ସମସ୍ତଙ୍କୁ ହରାଇ ଦେଇଛନ୍ତି, କେତେ ଷ୍ଟ୍ରଙ୍ଗ ତାହେଲେ। ହି ଡିଫିଟେଡ୍ ମେଦିନ ରାୟ। ମନେ ରଖିବ ମେଦିନ ରାୟ। ମେଦିନ ରାୟ ପୁଣି ଆଉ ଜଣେ ରୁଲରକୁ, Medini Rai in the battle of Chanderi. Medini ରାୟକୁ ବିରୋଧରେ ଯୁଦ୍ଧ କରି ସେ ମନେ ରଖିବ ଚାନ୍ଦେରୀ ଗୋଟେ ଦୁର୍ଗ ଅଧିକାର କରିଥିଲେ ହେଲା। ଚାନ୍ଦେରୀ ଦୁର୍ଗ ମଧ୍ୟ ସେ ମନେ ରଖିବ ଅଧିକାର କରିଥିଲେ। ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ, ଯେଟା କୁହନ୍ତି ବ୍ୟାଟେଲ୍ ଅଫ୍ ଚାନ୍ଦେରୀ। ଏଇଟା କେବେ ହେଇଥିଲା? 1528। ଆଣ୍ଡ ଫାଇନାଲି 1529ରେ ସିଏ ଆଫଗାନର ରୁଲର୍ସ ମାନଙ୍କୁ ଯୁଦ୍ଧ ପରାସ୍ତ କରିଥିଲେ। ତାଙ୍କ ବେଟେଲ୍ ଅଫ୍ ଘାଘରା କୁହନ୍ତି, ସରି ଘରଘରା। ଏଇଟା ହେଉଛି ବ୍ୟାଟେଲ୍ ଅଫ୍ ଘରଘରା, ମାନେ ଘରଘରା ନଦୀର ପାଖରେ ଯୁଦ୍ଧ କରିଥିଲେ ଆଫଗାନ ରୁଲର କେଉଁମାନଙ୍କୁ, ଯେଉଁଟାକି ଆମ ପରୀକ୍ଷାରେ ଦେଖିବ ତୁମେ ଏଇଟାକୁ ତୁମେ ଓଡ଼ିଆ ବୁକ୍ରେ ଦେଇଦେଇଥିବ ନସରୁଦ ଆଣ୍ଡ ମାମୁଦ ହେଲା। ନସରୁଦ ତ ଆଫଗାନର ଦୁଇଟା ରୁଲର ଥିଲେ, ନସରୁଦ ଆଣ୍ଡ ମାମୁଦକୁ ସେ କ'ଣ କଲେ ନା ଘଘରା ନଦୀ ହେଲା, ଘଘରା ନଦୀ କୂଳରେ ସେମାନଙ୍କୁ ପରାସ୍ତ କରିଥିଲେ। ତାପରେ ଫାଇନାଲି 1530ରେ ବାବର କ'ଣ ହେଇଥିଲା? ତାଙ୍କର ମୃତ୍ୟୁବରଣ କରିଥିଲେ। ବୁଝିହେଲା? 1556 ସରି 1556 26ରେ ବେଟେଲ୍ ଅଫ୍ ପାନିପତ ହେଲା। ଏଇଟା ମନେ ରଖିବ, ମୁଁ ଏଇଟା ବୋଲ୍ଡ କରିନାହିଁ, ଏଇଟା ସବୁ ବୋଲ୍ଡ କରିନାହିଁ, ମନେ ରଖିବ। 1527ରେ ବେଟେଲ୍ ଅଫ୍ ଖାନୱା, 1528ରେ ବେଟେଲ୍ ଅଫ୍ ଚାନ୍ଦେରୀ, 1529ରେ କ'ଣ ହେଇଥିଲା? ଏଇଟା ହେଉଛି 1500 ଘରଘରା ନଦୀ କୂଳରେ ସେ ପରାସ୍ତ କରିଥିଲେ ଘରଘରା ହେଲା, ବେଟେଲ୍ ଅଫ୍ ଘରଘରା କୁହନ୍ତି। ଆଚ୍ଛା, ଏବେ ଆମେ ଟ୍ରିକ୍ଟା ମନେ ରଖିବା। ଟ୍ରିକ୍ଟା ତୁମେ ଅଲରେଡ଼ି ତୁମେ ବହୁତ ପିଲା ଜାଣି ବି ଥିବ, ମୁଁ ଆଉଥରେ ତୁମକୁ କହିଦେଉଛି। ଏ ଟ୍ରିକ୍ଟା ଯେତେବେଳେ ମୁଁ ବି ପଢ଼ିଥିଲି, ଏ ଟ୍ରିକ୍ଟା ମୁଁ ବି ମନେ ରଖିଥିଲି ଯେ ମନେ ରଖିବ, ହିନ୍ଦୀଟା ଲେଖିଦିଅ ନହେଲେ। ବାବର ଆୟା ହେଲା, ମନେ ରଖିବ 1526ରେ ଏମିତି ମନେ ରଖିବ, ବାବର ଆୟା, ପୁରା ହିନ୍ଦୀ, ତୁମେ ଏଇଠି ହିନ୍ଦୀକୁ ଯିବନି, ଏଇଠି ଖାଲି ଡାଇଲେକ୍ଟଟା ମନେ ରଖିବ। ବାବର ଆୟା ହେଲା, ପାନି ପିଆ, ବାବର ଆୟା, ଗୋଟେ ସେକେଣ୍ଡ, ବାବର ଆୟା ପାନି ପିଆ, ବାବର ଆୟା ପାନି ପିଆ, ତାପରେ ଦେଖ ଖାନା ଖାୟା, ଖାନା ଖାୟା, ତାପରେ चांद देखा, घर गया और मर गया। बाबर आया 1526ରେ ବାବର ଆୟା, 1526ରେ ବାବର ଆୟା ପାନି ପିଆ, ମାନେ ଫାଷ୍ଟ ପାନିପତ ଯୁଦ୍ଧ, ଫାଷ୍ଟ ପାନିପତ ଯୁଦ୍ଧ 1526ରେ ବାବର ଆୟା ପାନି ପିଆ, ଫାଷ୍ଟ ହେଉଛି 1526ରେ ବାବର ଆୟା ପାନି ପିଆ, ତାପରେ ଖାନା ଖାୟା, ପାଣି ପିଇ ସାରିଲା ପରେ ଆମେ ଖାଇବା, ଖାନା ଖାଇବା ନା। 1527ରେ ଖାନୁଆ, ବ୍ୟାଟେଲ୍ ଅଫ୍ ଖାନୁଆ, 1527ରେ ବ୍ୟାଟେଲ୍ ଅଫ୍ ଖାନୁଆ ଯୁଦ୍ଧ ହେଇଥିଲା। ଓକେ, ବାବର ଆୟା ପାନି ପିଆ ଖାନା ଖାୟା, 1528ରେ ଚାନ୍ଦ ଦେଖା, ଠିକ ଅଛି, ଚାନ୍ଦ ଦେଖା, ଖାନା ଖାଇସାରିଲା ପରେ ସେ ଚାନ୍ଦ ଦେଖିଲା। 1529ରେ ଘର ଗୟା, ତା ଘରକୁ ଗଲା। 1530ରେ ମରିଗଲା। बाबर आया, तो बाबर आया पानी पिया खाना खाया चांद देखा घर गया मर गया। बाबर आया पानी पिया खाना खाया चांद देखा घर गया मर गया। ବାସ୍ ମନେ ରହିବ ଏଇଭଳିଆ। ଏଇଟା ହେଉଛି, ଏଇଟା କ'ଣ କୁହନ୍ତି ଜାଣିଛ? ଏଇଟା ହେଉଛି କ'ଣ କୁହନ୍ତି ସିନୋନିମ୍ସ, ମୋ ମନେ ପଡ଼ୁନି ଏଇଟା। ଏଇଭଳିଆ ହେଉଛି ସ୍ମାର୍ଟ ୱେରେ ପିଲା ପଢ଼ନ୍ତି। ଏଇଟାକୁ ତୁମେ କନସେପ୍ଟ ମ୍ୟାପ୍ ବନେଇଦେବ। ଏଇଭଳିଆ ପାନି ପିଆ କାହା କାହା ଭିତରେ ମାନେ ଏ ଯେଉଁ ଆମର କ'ଣ ଏଇଟା ଖାନୁଆ ଯୁଦ୍ଧ ହେଇଥିଲା, ଏଗୁଡ଼ା ମନେ ରଖିବ। ତାପରେ ଦେଖ, ହି ରୋଟ୍ his autobiography, ତାପରେ ସିଏ ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ। ଏଇଟା କ'ଣ କୁହନ୍ତି? ବାବରନାମା।
ମନେ ରଖିବ, ବାବରନାମା ଗୋଟେ ଅଟୋବାୟୋଗ୍ରାଫି ଯେଉଁ ଲେଖିଥିଲେ, ସେ ଯେଉଁ ବାୟୋଗ୍ରାଫି ଲେଖିଥିଲେ ବାବରନାମା, ସେଟା କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ମନେ ରଖିବ, in the Chagatai Turkish language. Important. ବାବରନାମାଟା କେଉଁ ଲାଙ୍ଗୁଏଜ ଲେଖାଇଥିଲେ? ଚାଗତାଇ ତୁର୍କିସ୍ ଲାଙ୍ଗୁଏଜ। ଓକେ, କିନ୍ତୁ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ପର୍ସିଆନ, ପାର୍ସି ଲାଙ୍ଗୁଏଜଟା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଥିଲା। ଦେଖ, ୱାନ୍ ଲାଇନର ଲେଖିଛି, ତୁମ ପାଇଁ ଇଜି ହେବ। ହେଲା, ତେଣୁ ଆମେ ପଢ଼ିଲେ ବାବରଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ପାର୍ସିଆନ ଲାଙ୍ଗୁଏଜ ଏବଂ ସେ ଯେଉଁ ଅଟୋବାୟୋଗ୍ରାଫି, ମନେ ରଖିବ ଯେ ବାବର ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ, ସେ ଅଟୋବାୟୋଗ୍ରାଫିର ନାଁ କ'ଣ? ବାବରନାମା। ହେଲା, ବାବରନାମା କୋଉ ବାବରନାମା ଏଇଟା ମନେ ରଖିବ, ଏଇଟା ବାବରନାମା କୋଉ ଲାଙ୍ଗୁଏଜରେ? ତୁର୍କିଜ, ଚାଗତାଇ ତୁର୍କିଜ। ହେଲା, ଆଚ୍ଛା, ତାହେଲେ ଅଫିସିଆଲ ଲାଙ୍ଗୁଏଜ ପର୍ସିଆନ। କ'ଣ କ'ଣ ସେ ବନେଇଥିଲେ ଆର୍କିଟେକ୍ଚର? ତମେ କହିବ, ମ୍ୟାଡ଼ାମ୍ ଏତେ ଗୁଡ଼ା କାହିଁ ପଢ଼ଉଛନ୍ତି? ମୁଁ ଏଇଥିପାଇଁ ପଢ଼ଉଛି, ତମେ ଜାଣ ଏତିକି ଯେତିକି ଡିଟେଲ୍ସ ପଢ଼ିବ ନା, ଖାଲି କେବେ ସିଲାବସ୍ ଓରିଏଣ୍ଟେଡ଼ ଆମେ ଯଦି ପଢ଼ିଦେବା, ସେମିତି ତ ମୁଁ କୋର୍ସ ଗୋଟେ ୱିକ୍ରେ ସରିଯିବ। ଏଗୁଡ଼ା ସବୁ ପରୀକ୍ଷାରେ ଆସିଛି। ଦେଖ, architecture, Babur loves gardens and introduce the Persian style Charbagh. ସେ ଗୋଟେ ମାନେ ଗାର୍ଡେନକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଆର୍କିଟେକ୍ଚର ମାନେ ଚାରବାଗ ଗୋଟେ ଫୋର୍ ପାର୍ଟ ଗାର୍ଡେନ, ମାନେ ଗୋଟେ ଗାର୍ଡେନ ବନେଇଥିଲେ। ଖାଲି ମନେ ରଖିବ କେଉଁ ଷ୍ଟାଇଲରେ? ପାର୍ସିଆନ ଷ୍ଟାଇଲରେ ଏବଂ ତାର ନାଁ କ'ଣ? ଚାରବାଗ। His important building, ଏବଂ ସେ କିଛିଟା ବିଲ୍ଡିଂସ୍ ବନେଇଥିଲେ, ଏଇଟା ମନେ ରଖିବ। ସେ ବିଲ୍ଡିଂର ନାଁ କ'ଣ? ଗୋଟେ ହେଉଛି କାବୁଲିବାଗ ମସଜିଦ୍, ଗୋଟେ ପାନିପତରେ, ଏବଂ ଆରାମବାଗ, ରାମବାଗ ଆଗ୍ରା। ଏଇଟା ମନେ ରଖିବ। ତ ଏଇ ଯେଉଁ ଫାର୍ଷ୍ଟ ଯେଟାକି ଆମର କାବୁଲିବାଗ ମସଜିଦ୍, ଏଇଟା ପରୀକ୍ଷାରେ ଆସେ ଯେ କାବୁଲିବାଗ ମସଜିଦ୍ ଏଇଟା କିଏ ବନେଇଥିଲେ? ଏଇଟା ଆମର ବନେଇଥିଲେ ବାବର ବନେଇଥିଲେ, ବୁଝିହେଲା? ପାନିପତରେ। ହେଲା, ଓକେ। ଆଉ କ'ଣ? ଏତିକି ମନେ ରଖିବ। ଆଉ ଗୋଟେ ମନେ ରଖିବ, ବାବରଙ୍କ ତାଙ୍କର ଯେଉଁ ସମାଧି, ବାବରଙ୍କର ଯେଉଁ ସମାଧି ଟମ୍ବ, ଏଇଟା କୋଉଠି ରଖାଯାଇଥିଲା? ଏଇଟା ମନେ ରଖିବ, କାବୁଲ, ଆଗ୍ରା, ଦିଲ୍ଲୀ। ଗୋଟେ ସେକେଣ୍ଡ ରୁହ। ବାବରଙ୍କର ସମାଧିଟା, ଆଚ୍ଛା, ଏଇଟା ଟିକେ ମୁଁ କହିବି, ରୁହ ଦେଖିକି। ହଉ, ଏଇଟା ଟିକେ ମୁଁ କହିବି, ରୁହ। ଏତିକି ମନେ ରଖ, ଏ ଦୁଇଟା ମୋର ଏବେ ସଡନଲି ସେ ମନେ ପଡ଼ୁନି, ତେଣୁ ମୁଁ ତୁମକୁ ମେ ବି ଭୁଲ କହିଦେଇପାରେ। ଦେଖ, କାବୁଲିବାଗ ମସଜିଦ୍ ଏଇଟା ପାନିପତରେ, ଆରାମ ଶାହା, ରାମବାଗ ଆଗ୍ରା। ତ ଏତିକି ମନେ ରଖିବ, ବାବରଙ୍କ ବିଷୟରେ ଆମେ ପଢ଼ିଲେ। ଆଚ୍ଛା, ତାପରେ Babur laid foundation of one of the greatest empire in Indian history. ତାପରେ his military innovation and administrative vision helped establish Mughal Empire. ଏଇଟା ମନେ ରଖିବ ଯେ ଆମେ ବାବରଙ୍କ ବିଷୟରେ ପଢ଼ିଲେ, ସିଏ ହେଉଛନ୍ତି କ'ଣ ଥିଲେ ନା ଫାଉଣ୍ଡର ଥିଲେ। କ'ଣ ନା ଇଣ୍ଡିଆନ୍ ହିଷ୍ଟ୍ରିର କ'ଣ ଥିଲେ ନା ଫାଉଣ୍ଡର ଥିଲେ। ବୁଝିହେଲା? ନେକ୍ସଟ ହେଲା, ଏଗୁଡ଼ା ସବୁ ଯେଉଁ ଟ୍ରିକ୍ ଗୁଡ଼ା ଦେଲି, ଆକୁ ମନେ ରଖିଥିବ। ଏବେ ପଢ଼ିବା କ'ଣ? ଆମେ ପଢ଼ିବା ଏବେ ହୁମାୟୁନଙ୍କ ବିଷୟରେ। Humayun. Humayun was the eldest son of Babur. ଆଉ ଗୋଟେ କିଛି ରହିଗଲା ଦୁଇ ତିନିଟା ପଏଣ୍ଟ, ମୁଁ ସେଇଟା ଲେଖିଥିଲି ତମର। ହଉ, ଠିକ୍ ଅଛି, ଆଉ ଯାହା ପଏଣ୍ଟ ରହିଲା ମୁଁ ନେକ୍ସଟ କ୍ଲାସ୍ରେ କହିଦେବି, ନହେଲେ ଆମର MCQ ମାଧ୍ୟମରେ କରିଦେବା। ହୁମାୟୁନ କ'ଣ ଥିଲା? ବାବରଙ୍କର ପୁଅ ଥିଲେ। ତାପରେ ଦେଖ, ହୁମାୟୁନ ବିଷୟରେ ପଢ଼ିବା। He became emperor in 1530 but faced constant challenges from Afghan ruler and his own brother. ଦେଖ, own brother. ଦେଖ, ଯେତେବେଳେ ବାବର, ଆମେ ପଢ଼ିଲେ ଯେ ବାବର କୌଣସି ବି ଯୁଦ୍ଧ ସେ ହାରିଛନ୍ତି କି? ହାରି ନାହାନ୍ତି, ସମସ୍ତଙ୍କୁ ସେ ହରେଇଛନ୍ତି। ଏବଂ ବାବରଙ୍କ ପରେ ଯେତେବେଳେ ତାଙ୍କର ବଡ଼ ପୁଅ, ତାଙ୍କର ଯେତେବେଳେ ବଡ଼ ପୁଅ ଯେତେବେଳେ ରାଜା ହେଲେ, ମୋତେ ଗୋଟେ କଥା କୁହ, କ'ଣ ଯେତେବେଳେ ରାଜା ହେଲେ ଆଙ୍କ ପରେ ସମସ୍ତେ ଲାଗି ପଡ଼ିଲେ, ଆଙ୍କୁ ଡରେଇଲେ, ଭାଇ ଭାଇ ମଧ୍ୟରେ ଅଶାନ୍ତି ହେଲା। ଲୋକ ତାଙ୍କର ଯଦି ସବୁ କାମ କରୁଥିଲେ, ମାନେ ସେନାପତି ସମସ୍ତେ ଆଙ୍କ ଉପରେ ଲାଗି ମାନେ ସବୁ ମାନେ ହଟେଇଲେ ଯେ ଆକୁ କେମିତି ରାଜା ଗାଦିରୁ ହଟେଇବା।
ଏବଂ ସମସ୍ତେ ସବୁ ମାନେ ଶତ୍ରୁମାନେ ବି ଆଙ୍କ ପଟରେ ସବୁ ହେଇଗଲେ। ତେଣୁ ଇଏ ଡରିଗଲେ, ଇଏ ନର୍ଭସ୍ ହେଇଗଲେ। କିଏ? ହୁମାୟୁନ। ହେଲା, ସମସ୍ତଙ୍କୁ ଡରେଇଲେ। ଦେଖ, ସେଇଥିପାଇଁ ତାପରେ କ'ଣ ହେଲା? Humayun inherited weak empire. ବାବରଙ୍କ ପରେ ତାଙ୍କ ଏମ୍ପାୟାର, ଆଫ୍ଟର ବାବର ଡେଥ୍, ବାବରଙ୍କ ପରେ, ବାବର ମାନେ ତାଙ୍କ ବାପାଙ୍କ ପରେ, ବାବର ମାନେ ତାଙ୍କ ପିତା ଥିଲେ, ତାଙ୍କ ପିତାଙ୍କ ପରେ ତାଙ୍କର ୱିକ୍, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କେମିତି ହେଲା? ପୁରା ୱିକ୍ ହେଇଗଲା। ବୁଝିହେଲା? ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ମାନେ ତାଙ୍କ ଏମ୍ପାୟାର ସବୁ କିଛି ୱିକ୍ ହେଇଗଲା। କାହିଁକି ନା ହୁମାୟୁନ ଯେତେବେଳେ ରାଜା ହେଲେ, ଭାଇମାନେ ସବୁ ତାଙ୍କ ସହିତ ଲାଗିଲେ, ତାଙ୍କ ସେନାପତି, ତାଙ୍କର ସମସ୍ତେ ତାଙ୍କର ଶତ୍ରୁ ସବୁ ମାଡ଼ି ଆସିଲେ ଏବଂ ତାଙ୍କର ଆଫଗାନ ମାନେ ଯେତିକି ସବୁ ଅଦର ମାନେ ଆମେ ଶତ୍ରୁମାନେ ମଧ୍ୟ ସେମାନେ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଦୁଇଟା ଯୁଦ୍ଧ ମଧ୍ୟ କଲେ ଏବଂ ସେ ଯୁଦ୍ଧରେ ସବୁ ଯୁଦ୍ଧରେ ହାରିଥିଲେ। ଦେଖ, ଯେତେବେଳେ ହୁମାୟୁନ ରାଜା ହେଲେ, ଏଇଠି ଗୋଟେ ଷ୍ଟୋରି, ଯେତେବେଳେ ହୁମାୟୁନ ରାଜା ହେଲେ, ଦିଲ୍ଲୀର ସୁଲତାନ ହେଲେ, କିଙ୍ଗ ସୁଲତାନ ହେଲେ, ସେତେବେଳେ କ'ଣ ହେଇଛି? ସେତେବେଳେ ମନେ ରଖିବ, ଆଫଗାନର ଶତ୍ରୁ ମାନେ ଆଫଗାନର ଜଣେ ରୁଲର, ମାନେ ଯେଉଁଟାକି ଆମେ କହିପାରିବା ସୁର ଡାଇନେଷ୍ଟି, ମନେ ରଖିବ ଶେରଶାହ ସୁର ହେଲା। ଶେରଶାହ ସୁର କ'ଣ କଲେ ଯେ ମୋତେ, ସେ କ'ଣ କହିଲେ ଯେ ନା, ମୋତେ ଯିବାର ଅଛି ଦିଲ୍ଲୀ ଏବଂ ଦିଲ୍ଲୀରେ ଯାଇକି ଶାସନ କରିବାର ଅଛି, ଅର୍ଥାତ୍ ଇଣ୍ଡିଆ ଯିବାର ଅଛି। ଯେତେବେଳେ ଶେରଶାହ ସୁର, ମନେ ରଖିବ, ଏଇଟା ମୁଁ ଲେଖୁଛି, ଶେରଶାହ ସୁର ଇଏ ଜଣେ କିଏ ଥିଲେ? ଇଏ ଜଣେ ଆଫଗାନ, ଆଫଗାନ ମାନେ ଆଫଗାନିସ୍ତାନର ଜଣେ ଆମେ କହିପାରିବା ଯେ ଗୋଟେ ଡାଇନେଷ୍ଟି ବା ଏମ୍ପାୟାର। ଇଏ କ'ଣ ଏମ୍ପାୟାର? ମାନେ ସୁର ଏମ୍ପାୟାର। ସୁର ଏମ୍ପାୟାର ଜଣେ ରୁଲର। ଇଏ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେତେବେଳେ ଇଣ୍ଡିଆରେ ଦିଲ୍ଲୀରେ ଶାସନ କରୁଥିଲେ କିଏ ନା ହୁମାୟୁନ। ଏବଂ ଇଏ କ'ଣ କଲେ? ହୁମାୟୁନଙ୍କ ସହିତ ପରାସ୍ତ କଲେ। ଇଏ କହିଲେ କି ନା, ମୋତେ ହୁମାୟୁନଙ୍କୁ ପରାସ୍ତ କରି ମୁଁ ନିଜେ ରାଜା ହେବି, ରାଜା ହେଲେ ଇଣ୍ଡିଆରେ ଧନ ସମ୍ପତ୍ତି ରତ୍ନ କେତେ କ'ଣ ପାଇବି। ସେଥିପାଇଁ କ'ଣ କଲେ? ହି ଫଟ୍ ଏଗେନଷ୍ଟ ଶେରଶାହ ସୁରି। ଦେଖ, ଇଏ ଶେରଶାହ ସୁରି ଆସିଲେ ଇଣ୍ଡିଆକୁ, ବଟ୍ ୱାଜ୍ ଡିଫେକ୍ଟେଡ୍। ତାପରେ ସେ ପରାସ୍ତ କରିଥିଲେ କାହାକୁ ନା ହୁମାୟୁନକୁ ପରାସ୍ତ କରିଦେଲେ in the Battle of Chausa. Chausa ଗୋଟେ ପ୍ଲେସ୍ରେ, ଯେମିତି ଆମେ ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା, ସେମିତି ବେଟେଲ୍ ଅଫ୍ ଚୌସା ହେଇଥିଲା। କେବେ ହେଇଥିଲା? 1539ରେ ହେଇଥିଲା। ମନେ ରଖିବ, 1539ରେ ହେଇଥିଲା। ଏବଂ ବେଟେଲ୍ ଅଫ୍ କନୌଜ ଏଇ ଯେ 1539ରେ ହେଇଥିଲା, ଏଇଥିରେ ହୁମାୟୁନ କ'ଣ ହେଇଥିଲେ? ହୁମାୟୁନ ଏଠି ପରାସ୍ତ ହେଇଥିଲେ, ମାନେ ହାରି ଯାଇଥିଲେ। ପୁଣି ଗୋଟେ ବର୍ଷ ପରେ ବେଟେଲ୍ ଅଫ୍ କନୌଜ ଯେତେବେଳେ ହେଲା, ଏଠି ବି ହୁମାୟୁନ ହାରିଗଲେ। କିନ୍ତୁ ଏଇ ଯେତେବେଳେ ହାରିଗଲେ ହୁମାୟୁନ, ଇଏ ମାନେ ପଳାୟନ କରିଥିଲେ, ମାନେ ଇରାନ ପଳେଇ ଯାଇଥିଲେ। ଯେତେବେଳେ ଇରାନ ପଳେଇଗଲେ, ଏ 1540ରୁ, ଏଇ ଯେଉଁ 1540ରୁ 1555, ବୁଝିବ, ମନେ ରଖିବ, ଏଇ ଯେଉଁ 1540ରୁ 1555ରେ ଏଇ ଯେଉଁ ଶେରଶାହ ସୁର କ'ଣ ହେଲେ ନା ରାଜା ହେଇଥିଲେ, ଦିଲ୍ଲୀ ସୁଲତାନର କିଙ୍ଗ ହେଇଥିଲେ। ବୁଝିହେଲା? ହେଲା। ତାପରେ ମନେ ରଖିବ, ମୁଁ ଆଉଥରେ କହୁଛି, ରୁହ, ତୁମକୁ ଆଉଥରେ ବୁଝାଉଛୁ। ଡାଉଟ୍ ଯେମିତି ମୋ କ୍ଲାସ୍ରେ ନ ରହିବ ତୁମର, ହେଲା। ଆଉ ଯଦି ଡାଉଟ୍ ଥିବ ବି ମୋତେ ପଚାରିବ, ଆରାମସେ ପଚାରିବ। ଦେଖ, ଯେତେବେଳେ ହୁମାୟୁନ ରାଜା ହେଲେ, ସେତେବେଳେ କ'ଣ ହେଲା? ମୁଁ ତମକୁ କହିଲି ଯେ ଏଇଟା ହେଉଛି ଆମର ଇଣ୍ଡିଆ, ହେଲା। ମୁଁ ଖାଲି ଅଧା କରୁଛି। ଇଣ୍ଡିଆର ପଡ଼ୋଶୀ ଦେଶ କ'ଣ? ପାକିସ୍ତାନ, ଆଫଗାନିସ୍ତାନ। ଏ ଆଫଗାନିସ୍ତାନର ଜଣେ ରୁଲର, ତାଙ୍କ ନାଁ ହେଉଛି ଶେରଶାହ ସୁର, ହେଲା। ଶେରଶାହ ସୁର, ଶେରଶାହ ସୁରି। ଏଇ ଯେଉଁ ଶେରଶାହ ସୁରି କ'ଣ କଲେ? ଇଏ କହିଲେ ଯେ ମୋତେ ଯିବାର ଅଛି ଇଣ୍ଡିଆ। ଆଚ୍ଛା ହଉ, ଆସିଲେ ଇଣ୍ଡିଆକୁ। ସେତେବେଳେ ଇଣ୍ଡିଆ ଦିଲ୍ଲୀରେ, ଆମେ ଜାଣିଛୁ ଦିଲ୍ଲୀ ଆମ ନର୍ଦର୍ନ ପାର୍ଟରେ ଅଛି, ଦିଲ୍ଲୀରେ ସେତେବେଳେ ହୁମାୟୁନ ଶାସନ କରୁଥିଲେ। ଆଚ୍ଛା, ହୁମାୟୁନ ଯେତେବେଳେ ଶାସନ କରୁଥିଲେ, ଇଏ କହିଲେ ଯେ ନା, ହୁମାୟୁନକୁ ପରାସ୍ତ, କିଏ? ଶେରଶାହ ସୁରି କହିଲେ ମୁଁ ହୁମାୟୁନକୁ ପରାସ୍ତ କରି ମାନେ ଦିଲ୍ଲୀରେ ଶାସନ କରିବି, ମାନେ ଇଣ୍ଡିଆରେ, ଭାରତରେ ମୁଁ ଶାସନ କରିବି। ସେଥିପାଇଁ ଶେରଶାହ ସୁରି ଯେତେବେଳେ ଆସିଲେ, ଭାରତକୁ ଆସିଲେ ଏବଂ ହୁମାୟୁନ ଗୋଟେ ଜାଗା ଥିଲା, ସେଇଟା ହେଉଛି ଚୌସା। ଚୌସା ଗୋଟେ ଜାଗାରେ ବେଟେଲ୍ ଅଫ୍ ଚୌସା, ଯେଉଁଟାକି 1539ରେ ହେଇଥିଲା, ଏଇ ଯୁଦ୍ଧରେ ହୁମାୟୁନ ହାରିଗଲେ। ପୁଣି ବର୍ଷ ପରେ ଆଉ ଥରେ ଯୁଦ୍ଧ ହେଇଥିଲା କନୌଜରେ, ହେଲା। ତାକୁ କୁହନ୍ତି ବେଟେଲ୍ ଅଫ୍ କନୌଜ। ମନେ ରଖିବ, ବେଟେଲ୍ ଅଫ୍ କନୌଜ। ଆଚ୍ଛା, ଏଠି ହୁମାୟୁନ ହାରିଗଲେ।
ଏଠି ହୁମାୟୁନ ହାରିଗଲା ପରେ ସେ ଡରିକି କ'ଣ କରିଥିଲେ? ପଳେଇ ଯାଇଥିଲେ, ତାଙ୍କ ଇରାନକୁ ପଳେଇ ଯାଇଥିଲେ, ମାନେ ତାଙ୍କ ମାନେ ଗୋଟେ ଅଲଗା ମାନେ ଦେଶକୁ ସେ ପାରସ୍ୟ ମାନେ ପାରସ୍ୟକୁ ସେ ପଳେଇ ଯାଇଥିଲେ। ଆଚ୍ଛା, ଯେତେବେଳେ ପଳେଇଗଲେ, ଯେତେବେଳେ ହୁମାୟୁନ ହାରିଗଲେ, 1540ରୁ 1555 ଭିତରେ ଶେରଶାହ ସୁରୀ, ଏଇ ଯେଉଁ ଶେରଶାହ ସୁରୀ କ'ଣ ହେଲେ? ହୁମାୟୁନଙ୍କ ଜାଗାରେ ଶାସନ କଲେ। ହୁମାୟୁନ ତ ହାରିଗଲେ ନା। ଦେଖ, ସେଇଥିପାଇଁ ଦେଇଛି ଏଇଠି ଦେଖ, 1530ରୁ 1540 ଯାଏଁ ହୁମାୟୁନ ଶାସନ କଲେ। ଆଚ୍ଛା, 1540ରୁ 1555 ଭିତରେ ଶେରଶାହ ସୁରୀ ଶାସନ କଲେ। ଯଦି ପରୀକ୍ଷାରେ ଦେବ ଶେରଶାହ ସୁରୀ କିଏ? ଶେରଶାହ ସୁରୀ ହେଉଛି ଆଫଗାନର ଜଣେ ରୁଲର ଏବଂ ଇଏ କ'ଣ କଲେ ଆମ ଇଣ୍ଡିଆରେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି PYQ, ମୁଁ ସେମିତି ପଢ଼ୁନି। ଇଏ ଆମ ଇଣ୍ଡିଆରେ, ଏଇଟା ମୁଁ ଲେଖିନାହିଁ, ଲେଖିଦେବ। ଇଏ ଆମ ଇଣ୍ଡିଆରେ କ'ଣ କରିଥିଲେ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବନେଇଥିଲେ। ଆମ ଇଣ୍ଡିଆରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଇଏ କ'ଣ କରିଥିଲେ? ବନେଇଥିଲେ। ଏବଂ ଇଏ ହେଉଛି ସୁର ଡାଇନେଷ୍ଟିର ବିଲଙ୍ଗ କରନ୍ତି, ସେଥିପାଇଁ ୟାଙ୍କୁ ଟାଇଟେଲ୍ ଦିଆଯାଇଥିଲା ଶେରଶାହ ସୁର। ଏବଂ 1540ରୁ 1555 ଭିତରେ ଇଏ କ'ଣ କରିଥିଲେ? ଶାସନ କରିଥିଲେ। ଆଚ୍ଛା, ତାପରେ ଯେତେବେଳେ କ'ଣ ହେଲା, 1540ରୁ 1555 କ'ଣ ହେଇଛି? ଯେତେବେଳେ 1555 ଏ ଯେଉଁ ଶେରଶାହ ସୁରଙ୍କର ମୃତ୍ୟୁ ହୋଇଗଲା, ଏ ଯେଉଁ ଶେରଶାହ ସୁର ଯେତେବେଳେ ମରିଗଲେ, ହୁମାୟୁନ କହିଲା, ଶେରଶାହ ସୁର ତ ମରିଯାଇଛନ୍ତି, ଶେରଶାହ ସୁର ତ ମରିଗଲା, ଏବେ ତ ଦିଲ୍ଲୀର କେହି ରାଜା ନାହାନ୍ତି, ସିଏ ତ ମରିଗଲା, ଏବେ ମୁଁ ଚାହିଁଲେ ଆରାମସେ ଦିଲ୍ଲୀର ରାଜା ହେଇପାରିବି, ଠିକ୍ ଅଛି। ଦେଇକି କ'ଣ ହେଲା, ୱିଥ୍ ପର୍ସିଆନ୍ ମିଲିଟାରୀ ସପୋର୍ଟ, କିଛି ତାଙ୍କୁ ମିଲିଟାରୀ ସପୋର୍ଟ ତାକୁ ହୁମାୟୁନକୁ କଲେ, ହି ରିଟେଣ୍ଡ କାବୁଲ। ତାପରେ ସେ କାବୁଲ ରାଜ୍ୟ ମଧ୍ୟ, ଆମର କାବୁଲ ମାନେ ଯେଉଁ ଥିଲା ରାଜ୍ୟ ଆଫଗାନିସ୍ତାନ, ତାକୁ ଆରମ୍ଭ ତାକୁ ମଧ୍ୟ ନେଇଥିଲା ଶେରଶାହ ସୁରୀ, ତାକୁ ମଧ୍ୟ ସେ ଦଖଲ କଲେ, ପାଇଲେ। And very important, later recapture Delhi. ତାପରେ ମଧ୍ୟ ଦିଲ୍ଲୀକୁ କ୍ୟାପଚର କଲେ 1555ରେ। ଅର୍ଥାତ୍ ସେ କ'ଣ କଲେ? ପୁଣି ଥରେ ଦିଲ୍ଲୀରେ ରାଜା ହେଲେ। କିନ୍ତୁ ଦୁଃଖର ବିଷୟ ଏଇଆ କି ଯେ ଯେତେବେଳେ ସେ 1555ରେ ପୁଣି ଥରେ ରାଜା ହେଲେ, ରାଜା ହେବାର ଗୋଟେ ବର୍ଷ ପରେ ସେ ମୃତ୍ୟୁବରଣ କରିଥିଲେ। କେମିତି? His second reign. Second reign କାହିଁକି ନା ଆଉ ଥରେ ରାଜା ହେଲେ। ଫାର୍ଷ୍ଟ ରାଜା ହେଇଥିଲେ, ଦୁଇଟା ଯୁଦ୍ଧରେ ପରାସ୍ତ ହେଇଗଲେ, ତାପରେ ସେ ପଳେଇ ଯାଇଥିଲେ। His second reign lasted only a few months, କିଛି ମାସ, 6-7 ମାସ ପରେ, because he died in 1556, ମାନେ 1556ରେ ସେ ମୃତ୍ୟୁବରଣ କଲେ, after falling from the stair of his library Sher Mandal in Delhi. ଗୋଟେ ଲାଇବ୍ରେରୀ ସେ ବନେଇଥିଲେ, ଏଇଟା ହେଉଛି ଶେର ମଣ୍ଡଲ ଇନ୍ ଦିଲ୍ଲୀ। ଦିଲ୍ଲୀର ଗୋଟେ ବନେଇଥିଲେ ହେଉଛି ଲାଇବ୍ରେରୀ। ସେ ଲାଇବ୍ରେରୀରେ ଯେଉଁ ପାହାଚରେ ଚଢ଼ିକି ଆସିଥିଲେ, ସେ ପାହାଚରୁ ଖସିକି ତାଙ୍କର ମୁଣ୍ଡରେ ଆଘାତ ହେଇକି ସେ ମୃତ୍ୟୁବରଣ କଲେ। ମାନେ କେତେ ଦୁଃଖର ବିଷୟ ଯେ 1556 ଏତେ ଷ୍ଟ୍ରଗଲ୍ ପରେ, ଏତେ ଦିନ ପରେ 1555ରେ ମାନେ ସେ ପୁଣି ଥରେ ରାଜା ହେଲେ। 1500 ମାନେ 7-8 ମାସ ପରେ 56ରେ ସେ ପୁଣି ଥରେ ତାଙ୍କର ଡେଥ୍ ହେଇଗଲା। ଯାହା ହଉ, ତମକୁ ମନେ ରଖିବାର କ'ଣ ହେଉଛି ଯେ ଦୁଇଟା ଇମ୍ପୋର୍ଟାଣ୍ଟ, ଏଠିକାର ଆମର ଦୁଇଟା ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ବୋଲ୍ଡ କରିଛି ୱାନ୍ ଲାଇନର୍ ଯେ Battle of Chausa, Battle of Chausa 1539ରେ ହେଇଥିଲା। ତାର ଗୋଟେ ବର୍ଷ ପରେ Battle of Kannauj, Battle of Kannauj. ଆଚ୍ଛା, ଏଠି କାହା କାହା ଭିତରେ ହେଇଥିଲା ଯେ ହୁମାୟୁନଙ୍କର ଯେଉଁ ଦୁଇଟା ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଗୋଟେ ହେଉଛି ଆମର କ'ଣ ନା ଶେରଶାହ ସୁରୀ ପ୍ଲସ୍ ହୁମାୟୁନ, ଶେରଶାହ ସୁରୀ ପ୍ଲସ୍ ହୁମାୟୁନ, ଦୁଇ ଜଣଙ୍କ ଭିତରେ ଦୁଇଟା ଯୁଦ୍ଧ ହେଇଥିଲା। ଗୋଟେ ହେଉଛି 1539ରେ ଚୌସା, 1540ରେ କନୌଜ। ଦୁଇଟା ଯୁଦ୍ଧରେ ହୁମାୟୁନ ପରାସ୍ତ ହେଇଥିଲେ। ବୁଝିହେଲା? ଏଇ ଦୁଇଟା ତମେ ମନେ ରଖିବ, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆର୍କିଟେକ୍ଚର କ'ଣ କ'ଣ ସେ ବନେଇଥିଲେ ମନେ ରଖିବ। Humayun founded the city Din Panah, ଏଇଟା ମନେ ରଖିବ, ଦିନ ପନ୍ହା ଦିଲ୍ଲୀରେ ସେ ବନେଇଥିଲେ। And his magnificent tomb. ଆଚ୍ଛା, ବାବରଙ୍କ ଟମ୍ଟା ମୁଁ ତୁମକୁ, ବାବରଙ୍କ ଟମ୍ଟା ସେ ଆଫଗାନିସ୍ତାନ କାବୁଲରେ ହେଇଥିଲା। ଟିକେ ମୁଁ ତୁମ ଡାଉଟ୍ ଏଇଟା କହିଦେବି, ମୋର ଟିକେ ମନେ ପଡ଼ୁନି, କାବୁଲ ଆଉ ଆଗ୍ରା ଭିତରେ ଟିକେ କନଫ୍ୟୁଜ୍ ହେଉଛି। ଦେଖ, କିନ୍ତୁ ହୁମାୟୁନଙ୍କ ଟମ୍ଟା ଏଇଟା ତାଙ୍କର କିଏ ବିଲ୍ଡ କରିଥିଲେ? Build later his wife Haji Begum. ମନେ ରଖିବ, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଟମ୍, ତାଙ୍କର ଯେଉଁ ସମାଧିଟା ତାଙ୍କର ତିଆରି କିଏ କରିଥିଲେ? ହାଜି ବେଗମ। ହେଲା, ହାଜି ବେଗମ ତାଙ୍କର ସମାଧିଟା କ'ଣ କରିଥିଲେ ନା ତିଆରି କରିଥିଲେ। ଆଚ୍ଛା, ଆଉ ଗୋଟେ ମନେ ରଖିବ, ହୁମାୟୁନ ନାମା। ଏଇଟା ଗୋଟେ ମନେ, ଏଇଟା ଲେଖିନେବ, ହୁମାୟୁନ ନାମା ଏଇଟା କିଏ ଲେଖିଥିଲେ? ହୁମାୟୁନ ନାମା ଜଣେ ପୁସ୍ତକ ମନେ ରଖିବ, ଏଇଟା ତାଙ୍କ ଭଉଣୀ ଗୁଲବଦନ ବେଗମ ଲେଖିଥିଲେ, ହେଲା, ତାଙ୍କ ଭଉଣୀ ଗୁଲବଦନ ବେଗମ। ଦେଖ, ତେଣୁ ଆମେ କ'ଣ କ'ଣ ପଢ଼ିଲେ? ସେ ଗୋଟେ ସିଟି ବନେଇଥିଲେ, ସେଟା ହେଉଛି କ'ଣ? ଦିନପନହା, ଦିଲ୍ଲୀରେ। ଏବଂ his ମ୍ୟାଗ୍ନିଫିସେଣ୍ଟ ଟମ୍, ତାଙ୍କର ଯେଉଁ ସମାଧିଟା କିଏ ବନେଇଥିଲେ? ହାଜି ବେଗମ, ମାନେ ତାଙ୍କ ୱାଇଫ୍। ଏବଂ ଗୋଟେ ପୋଏଟ୍, ତାଙ୍କ ଭିତରେ ଗୋଟେ ମାନେ ଅଟୋବାୟୋଗ୍ରାଫି, ତାଙ୍କର ଅଟୋବାୟୋଗ୍ରାଫି ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବଦନ ବେଗମ, ହେଲା। ଏଇଟା ତାଙ୍କର ଅଟୋବାୟୋଗ୍ରାଫି ଲେଖାଯାଇଥିଲା, ହୁମାୟୁନ ନାମା। ଆଚ୍ଛା, ଠିକ୍ ଅଛି। ତ ଏତିକି ଆମେ ଦୁଇଟା ବିଷୟରେ ଆଜି ପଢ଼ିଲେ। ତମର କାମ ହେଉଛି ଦୁଇଟା ବିଷୟ ତମେ ନୋଟ୍ କରିବ। ଯଦି ନୋଟ୍ସ ଦରକାର ମୋତେ ମେସେଜ୍ କରିବ। ଯେଉଁମାନେ ନେଇଛନ୍ତି ସେମାନଙ୍କୁ ମୁଁ ସେଣ୍ଡ କରିଦେବି, ତୁମେ ନୋଟ୍ କରିବ। ଆଉ PDF ଦରକାର, 7978951790ରେ ମୋତେ ମେସେଜ୍ କରିପାରିବ। ଯେଉଁମାନଙ୍କୁ ଅଲରେଡ଼ି ମୁଁ PDF ଦେଇଛି, ଏଇଟା ପେଡ୍ PDF ମୁଁ ଦେଇଛି ଅଲରେଡ଼ି। ଓକେ, ନେକ୍ସଟ ଆମେ ପଢ଼ିବା ଆକବର। ଆକବର ଗୋଟେ କ୍ଲାସ୍ରେ ଲାଗିବ, କାହିଁକିନା ଆକବର ବିଷୟରେ ବହୁତ ଡିଟେଲ୍ସରେ ମୁଁ ପଢ଼େଇବି। ମୁଁ ଆଗ କହିଦେଇଛି, ଆକବର ଡିଟେଲ୍ସରେ ପଢ଼େଇବି। ଆକବର, ଜାହାଙ୍ଗୀର, ଶାହଜାହାନ ପଢ଼ି ସାରିଲା ପରେ ଆମ ସିଲାବସ୍ରେ ଯେଉଁଟା ଅଛି ପେଣ୍ଟିଂ ଆମେ ପଢ଼ିବା। ତା ଦ୍ୱାରା ତୁମର ଗୋଟେ ମାନେ ହେଇଯିବ ପୁରା ରିଭିଜନ୍। ତୁମେ OTT exam ଦିଅ, ତୁମେ ଅଷ୍ଟେଟ୍ ଏକ୍ଜାମ୍ ଦିଅ, SSB TGT exam ଦିଅ, RST exam ଦିଅ, ତୁମେ ଫ୍ୟୁଚର ଟିଚର୍ ହୁଅ, ତୁମକୁ ଗୋଟେ ପୁରା ରିଭିଜନ୍ ହେଇଯିବ କୋର୍ସଟା। ଓକେ, ଠିକ୍ ଅଛି। ତ ଆମର କୋର୍ସ ବି ଲଞ୍ଚ ହେଇଯାଇଛି ଆମର ଓଷ୍ଟେଟ୍ ପାଇଁ। ଯାହାର କିଛି ଡାଉଟ୍ ଥିବ ମୋତେ ୟୁଟ୍ୟୁବ୍ କମେଣ୍ଟସରେ ପଚାରିପାରିବ, ନମ୍ବର୍ସରେ ହ୍ୱାଟ୍ସଆପ୍ରେ ମୋତେ ପଚାରିପାରିବ। Okay, thank you so much everyone, bye bye.